ରାଜ୍ୟରେ ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଲୋକସେବା ଭବନ କନଭେନସନ ସେଣ୍ଟରରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କୁ ମିଳିଲା ସ୍କୁଟର। ବିଏଲ୍ଏଫ୍ ଓ ଡିଏଲ୍ଏଫ୍ଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରାଯାଇଛି। 15,000 ମିଶନ ଶକ୍ତି ମାମାନଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଗତି ହିଁ ଶକ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ମିଶନ ଶକ୍ତି ମାମାନେ ଖୁବ୍ ଭଲ କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମାମାନଙ୍କ ଗତି ଶକ୍ତିକୁ ଗତିଶୀଳ କରିଛି ଏହି ଯୋଜନା। ଏହା ମାଧ୍ୟମରେ 2 ଲକ୍ଷରୁ ଅଧିକ ମାମାନେ ସ୍କୁଟର ପାଇବେ। କାର୍ଯ୍ୟକ୍ରମରେ ମାମାନଙ୍କୁ ପ୍ରଶଂସା କରିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ସେ କହିଛନ୍ତି, ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମାମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମାମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମାମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ? ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମାମାନଙ୍କୁ ମୋବିଲିଟିରେ ଫ୍ରିଡମ୍ ଆଣିଛି।
ଏଇ ସ୍କୁଟର ଯୋଜନାରେ ଆଜି ରାଜ୍ୟ ସାରାରେ 15,000 ମା ମାନେ ବିଭିନ୍ନ ଜିଲ୍ଲାରେ ସ୍କୁଟରର ଡେଲିଭରି ନେଇଛନ୍ତି ଏବଂ ଆସ୍ତେ ଆସ୍ତେ 2 ଲକ୍ଷ ମା ମାନେ ଏଥିରୁ ଉପକୃତ ହେବେ, ୟାର ଲାଭ ନେବେ। ସେ 2 ଲକ୍ଷ ମା ମାନଙ୍କ ଭିତରେ ହେଲେ ଆମର ଏକ୍ଜିକ୍ୟୁଟିଭ କମିଟି ମେମ୍ବର୍ସ ମାନେ, ଯେଉଁମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅଛନ୍ତି। ସେମାନେ ହେଉଛନ୍ତି ସେହି ମା ମାନେ, ଯେଉଁମାନେ 2001ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଘୋଷଣା କରିଥିଲେ, ସେମାନେ ଘର ଘର ବୁଲିକି ଖରାରେ, ବର୍ଷାରେ, ଶୀତରେ, ତାତିରେ ମା ମାନଙ୍କୁ ପ୍ରୋତ୍ସାହିତ କରିଥିଲେ ମିଶନ ଶକ୍ତିରେ ସାମିଲ ହେବା ପାଇଁ। ସେହି ମା ମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ମିଶନ ଶକ୍ତି ପରିବାରରେ 70 ଲକ୍ଷ ମହିଳାମାନେ ସାମିଲ ହେଇଛନ୍ତି ଏବଂ ସେଇ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମାନେ ହେଲେ ମିଶନ ଶକ୍ତିର ସେନାପତି ମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋବିଲିଟି is empowerment, ଗତି ହିଁ ଶକ୍ତି। ସେଇଟା ଆମର ମା ମାନେ ନିଶ୍ଚୟ ଆଜି ଏଇ ସ୍କୁଟର ଯୋଜନାରୁ ଦର୍ଶେଇବେ।